ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇଇ ପାଇଁ ତାରିଖ ଘୋଷଣା ହୋଇଛି। ସେପ୍ଟେମ୍ବର_୬ରୁ ଆରମ୍ଭ ହେବ ଓଜେଇଇ ପରୀକ୍ଷା। ସେପ୍ଟେମ୍ବର_୧୮ ଯାଏ ଚାଲିବ। 6, 7, 8, 9, 15, 16 ଓ 18 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତିଦିନ 3ଟି ସିଫ୍ଟରେ ସିବିଟି ମାଧ୍ୟମରେ ପରୀକ୍ଷା କରାଯିବ। ସିବିଟି ଅର୍ଥ ହେଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ଓଜେଇଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ।
ଏହି ପରୀକ୍ଷା ସେପ୍ଟେମ୍ବର ମାସ 6 ତାରିଖରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଅବଶ୍ୟ ଗଣେଶ ପୂଜା ଏବଂ ନିଟ୍ ପରୀକ୍ଷା ଦୃଷ୍ଟିରୁ ମଝିରେ କିଛି ଦିନ ପରୀକ୍ଷା ବାଦ ଦିଆଯାଇଛି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ପରୀକ୍ଷା କମ୍ପ୍ଲିଟଲି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ କରାଯିବ ଏବଂ ପ୍ରତିଦିନ 3ଟି ସିଫ୍ଟରେ ଏହି ପରୀକ୍ଷା ହେବ। କେଉଁ ଦିନ କେଉଁ ସିଫ୍ଟରେ କେଉଁ କୋର୍ସ ପାଇଁ ଏକ୍ଜାମିନେସନ୍ କରାଯିବ, ତାର ଗୋଟେ କମ୍ପ୍ଲିଟ୍ ସିଡ୍ୟୁଲ୍ ଆମ ଓଜେଇଇ ୱେବସାଇଟ୍ରେ ଆମେ ଡିସପ୍ଲେ କରିଛୁ।
ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। odisharesult.nic.inରେ ଉପଲବ୍ଧ ହେବ ପରୀକ୍ଷା ଫଳ। କଳାରେ 2 ଲକ୍ଷ ଓ ଧନ୍ଦାମୂଳକ ଶିକ୍ଷା ପାଇଁ 4000 ଛାତ୍ରଛାତ୍ରୀ ଏଥର ପଞ୍ଜୀକରଣ କରିଥିଲେ। ସେହିପରି ପତ୍ର ବିନିମୟ ପାଠ୍ୟକ୍ରମରେ 3000 ପିଲା ଆବେଦନ କରିଥିଲେ। ତେବେ କରୋନା ମହାମାରୀ ପାଇଁ ଏଥର ପରୀକ୍ଷା ବାତିଲ ହୋଇଥିଲା। ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଇଛି। ଯେଉଁମାନେ ରେଜଲ୍ଟରେ ସନ୍ତୁଷ୍ଟ ନ ହେବେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଅଫଲାଇନ୍ ମୋଡ୍ରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି।
ଡର ତ ବହୁତ ଅଛି, ତ ସେମିତି ଉତ୍କଣ୍ଠା ବି ବହୁତ ଅଛି। ସେମିତି ରେଜଲ୍ଟ ଆସିବ ଆସିବ ବୋଲି ବହୁତ ଦିନ ଏମିତି ପଳେଇଲା। ତ ଆମେ ଆଶା କରୁଛୁ ଯେ ଭଲ ମାର୍କ ଆସିବ। ପ୍ରସ୍ତୁତ ତ ଆମେ ସେମିତି ହେଇଥିଲୁ, ତ ଏମିତି ଅଧାରୁ କରୋନା ପୁଣି ଆସିଲା, ତ ଏତେଟା ଆଉ ପ୍ରସ୍ତୁତ ହେଇପାରିଲୁନି। ଯେତିକି ହେଇଥିଲୁ ତ କରୋନା ଆସି ତ ସେମିତି ଆଉ ହେଇଗଲା। ଅନଲାଇନ୍ କ୍ଲାସ୍ କରିଥିଲୁ।
ତ ଫାର୍ଷ୍ଟ ଇୟର୍ଟା ଆମେ ପଢ଼ିଥିଲୁ ଆଉ ସେକେଣ୍ଡ ଇୟର୍ଟାରେ ବି ପଢ଼ା ହେଇଥିଲା ଫାର୍ଷ୍ଟ ଫାର୍ଷ୍ଟ ଟିକେ, ତାପରେ ତ ବନ୍ଦ ହେଇଗଲା ସବୁ। ଘରେ ଯାହା ହେଲା ପଢ଼ିଲୁ ଆଉ ତାପରେ ସେ ଡାଉଟ୍ ଫାଉଟ୍ କ୍ଲିୟର୍ ହେଉଥିଲା। ରେଭେନ୍ସା ହେଲ୍ପଲାଇନ୍ରେ ସାର୍ କରେଇ ଦେଉଥିଲେ, ସବୁ କ୍ଲିୟର୍ କରେଇ ଦେଉଥିଲେ। ତାପରେ ତ ଆଉ ପ୍ରସ୍ତୁତ ଏମିତି ହେଇନଥିଲୁ। ହେଲେ ବି ଟେନ୍ଥରେ ତ ଭଲ ମାର୍କ ଥିଲା, ସେଇ ହିସାବରେ ଯାହା ଆସିବ ଭଲ ହିଁ ଆସିବ ଭାବୁଛୁ।
ସାଇନ୍ସ ଆଉ ଆମର କମର୍ସ ତାଙ୍କର ସମସ୍ତଙ୍କ ରେଜଲ୍ଟ ଆସିଛି। ବହୁତ ପିଲାମାନେ ସାଟିସ୍ଫାଏଡ଼୍ ବି ଅଛନ୍ତି। ତେଣୁ ମୋର ବି ଭାବୁଛି ମୁଁ ଭଲ ପରସେଣ୍ଟେଜ୍ ଆସିବ ବୋଲି, କାହିଁକିନା ମୁଁ ଟେନ୍ଥରେ ଭଲ କରିଥିଲି। ତେଣୁ ଆଶା କରୁଛି ରେଜଲ୍ଟ କାଲି ମୋର ଭଲ ଆସିବ ବୋଲି। ତାପରେ ଫର୍ଦର ଷ୍ଟଡ଼ିଜ୍ ପାଇଁ ପୁଣି ମୁଁ ଯାହା ଇଏ କରିବି।
ସେମିତି ସିଚୁଏସନ୍ ତ ଯେମିତି ଚାଲିଛି, ସେ ସବୁ ଜିନିଷକୁ ଆକ୍ସେପ୍ଟ କରିବାକୁ ପଡ଼ୁଛି। ଆଉ ଛୁଆମାନଙ୍କ ଭାଗ୍ୟ ତ ସେଇ ଡିପେଣ୍ଡ କରୁଛି ସେ ରେଜଲ୍ଟ ଉପରେ। ଆଉ ଝିଅ ମୋର 92% ରଖିଥିଲା ମେଟ୍ରିକୁଲେସନରେ, ଆଉ ତ ସେଇ ହିସାବରେ ଭଲ ପରସେଣ୍ଟେଜ ଆସିବ ବୋଲି ମୁଁ ଭାବୁଛି। ଆଉ ଏମିତିରେ ବି ତାର ଓଭରଅଲ୍ ପରଫର୍ମାନ୍ସ ବହୁତ ଭଲ ଥିଲା। କଲେଜରେ ସେ ଫାର୍ଷ୍ଟ ଇୟର୍ରେ ବି ଟପ୍ କରିଥିଲା।